ଏହାପରେ ବନମାଳୀ ବେହେରା ଆସିବେ। ଗତ ବର୍ଷ ସମ୍ବର୍ଦ୍ଧନା ତାଙ୍କର 3 ବର୍ଷର ସମ୍ବର୍ଦ୍ଧନା ବାକି ରହିଛି। ଏ କବିତା ପାଠ ପରେ ବନମାଳୀ ବେହେରା ମଞ୍ଚକୁ ଆସିବେ।
ସ୍ମରାମି ରାମं ରଘୁବଂଶନାଥं ଭଜାମି ପାର୍ଥୋ ନିର୍ବାଣସେତୁं ଜାନାମି ରାମं ଜଗଦେକହେତୁं ନମାମି ରକ୍ଷ କୁଳଧୂମକେତୁम्। ଯେଉଁ ପ୍ରଭୁ ରଘୁବଂଶ କୁଳରେ ଜାତ ହୋଇଥିଲେ, ତାଙ୍କୁ ହିଁ ପ୍ରଥମେ ପ୍ରଣାମ କରିବି। ଦ୍ୱିତୀୟରେ ପ୍ରଣାମ କରିବି ମୋର ବରେଣ୍ୟ ଅତିଥିମାନଙ୍କୁ। ମୋର ଲେଖାଟି ହେଉଛି ଆଜି ପ୍ରଭୁଙ୍କ ପାଇଁ। ହେ ନାରାୟଣ ନାରାୟଣ ନାରାୟଣ, ହେ ନାରାୟଣ ନାରାୟଣ ନାରାୟଣ, ପୀତ ବାସନକୁ ପ୍ରଭୁ କଲ ପରିଧାନ, ପୀତ ବାସନକୁ ପ୍ରଭୁ କଲ ପରିଧାନ, କୌମୁଦୀ ଗଦାକୁ ହସ୍ତେ କରିଲ ଧାରଣ, ହେ ନାରାୟଣ ନାରାୟଣ ନାରାୟଣ, ହେ ନାରାୟଣ ନାରାୟଣ ନାରାୟଣ। ଲକ୍ଷ୍ମୀ ଦେବୀଙ୍କର ପତି ତୁମେ ପରମ ବ୍ରହ୍ମ, ପଦ୍ମ ପଲାଶ ପରି ତୁମ ଦୁଇ ନୟନ। ଲକ୍ଷ୍ମୀ ଦେବୀଙ୍କର ପତି ତୁମେ ପରମ ବ୍ରହ୍ମ, ପଦ୍ମ ପଲାଶ ପରି ତୁମ ଦୁଇ ନୟନ। ନାଶ କରିଲ ହିରଣ୍ୟକଶିପୁର ପ୍ରାଣ, ନାଶ କରିଲ ହିରଣ୍ୟକଶିପୁର ପ୍ରାଣ, ହେ ନାରାୟଣ ନାରାୟଣ ନାରାୟଣ, ହେ ନାରାୟଣ ନାରାୟଣ ନାରାୟଣ। ରଘୁକୁଳରେ ଜାତ ତୁମ ନାମ ଶ୍ରୀରାମ, ପିତୃ ସତ୍ୟ ରକ୍ଷା ପାଇଁ ଯାଇଥିଲ ବନ। ରଘୁକୁଳରେ ଜାତ ତୁମ ନାମ ଶ୍ରୀରାମ, ପିତୃ ସତ୍ୟ ରକ୍ଷା ପାଇଁ ଯାଇଥିଲ ବନ। କ୍ଷୀର ସାଗର ବକ୍ଷରେ ହେଲ ଭାସମାନ, କ୍ଷୀର ସାଗର ବକ୍ଷରେ ହେଲ ଭାସମାନ, ହେ ନାରାୟଣ ନାରାୟଣ ନାରାୟଣ, ହେ ନାରାୟଣ ନାରାୟଣ ନାରାୟଣ। ପୀତ ବସନକୁ ପ୍ରଭୁ କଲ ପରିଧାନ, ହେ ନାରାୟଣ ନାରାୟଣ ନାରାୟଣ, ହେ ନାରାୟଣ ନାରାୟଣ ନାରାୟଣ, ହେ ନାରାୟଣ ନାରାୟଣ ନାରାୟଣ। ଜୟ ଜଗନ୍ନାଥ।
ଧନ୍ୟବାଦ। କବିଙ୍କର ଏଇ କବିତାଟି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ଧନ୍ୟବାଦ ଆଉ ଥରେ।